ମାନେ ଲୋକ ଖୁସି ହେଇଯାଇଥିବେ, ଯାହା ହଉ ଆନା ଏତେ ଦିନ ପରେ ପାଣି ଭିତରେ ପଚି, ଦିନ ଯାକ ପରେ ପାଣି ଭିତରେ ଅଛି।
ମିଡିଆ ବାଲା ଫଟୋ ଫଟୋ ଉଠେଇଲେ, ଯୋଗ କରୁଛି ଭାବିକିରି। ବୋଲେ ଭିତର କଥା କି ଜାଣିନାହାନ୍ତି ମୁଁ କାହିଁକି ଦାଣ୍ଡକୁ ବାହାରି ପାରୁନି। ଦାଣ୍ଡକୁ ବାହାରି ପାରିଲେ ସାଙ୍ଗେ ସାଙ୍ଗେ ବେହୋସ ହେଇଯିବ, ଆମ୍ବୁଲାନ୍ସ ଡାକି। ତାପରେ କଣ କରୁଛି ଜାଣିଛୁ ନା? ରାତି 7ଟା ହେଲା ଯେତେବେଳେ ବନ୍ଧରୁ ଧୀରେ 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 କାନ୍ଥ ତଳେ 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 ଏଗିରି ଗୋଡ଼େଇ ଗୋଡ଼େଇ ହାତ ବଡ଼ କଷ୍ଟରେ ଗାଇଲି, ବୁଝିଲ ନା? ଆଗିରି ଧୀରେ ଗୋରୁ ଆଇଲି, କୁଆଡ଼େ କଣ ଅଛି ବୋଲେ ଦିଟା ତକିଆ କୂଳ ପଡିଥିଲା, ଗାପୁଲ କିନା ଦିଟା ଜାପି ପକେଇଲି। ଏତିକି ଷ୍ଟ୍ରଗଲ କରୁଛି ମୁଁ ମୋ ଲାଇଫରେ, ଜାଣିଛୁ?
ମାନେ ତୋର ତ ଗାଧୁଆ, ତୋର ତ ଏମିତି ବର୍ଷକର ଥରେ ଦିଥର ଗାଧଉଛୁ, ତାପରେ ଟୋଟାଲ ସାବୁନ ଲଗେଇକି ଗାଧଉନୁ ପରା ତୁ?
ଏ ସେ କଥା କୁହନା ରେ, ଗାଧୁଆ କଥାର ଗୋଟେ ଭଲ କଥା ମନେ ପଡିଲା। ମୋର ତ ସବୁ କଥାର ଗୋଟେ ଗୋଟେ ହିଷ୍ଟ୍ରି।
ତୋର ତ ସବୁ କଥା ଗୁଡାର ଇତିହାସ ପୁରା ସୃଷ୍ଟି କରିଛି ତୁ।
ବୁଝିଲ ନା ମଉସା? ଏଥର ନୂଆ ବର୍ଷ ତ ଗଲାନି, 2023 ମସିହା 31 ଡିସେମ୍ବର ଦିନ ଶ୍ୱଶୁର ଘର ବାଧ୍ୟ କରି ଡାକିଲେ, ରିକ୍ୱେଷ୍ଟ ହେଲେ, ଆଉ ମାଗେନା କଥା ତ ଶୁଣିବାକୁ ପଡିବ।
ତୁଟା ବଡ ଗଭର୍ଣ୍ଣର ତ, ତତେ ତ ରିକ୍ୱେଷ୍ଟ କରି ଡାକିବନି?
ଡାକିବେନି? ସେ କହିଦେଇଛି ବାପା ଘରୁ ମାଗିନା ମୋର ଗୋଇତାକୁ ଧରିକି ଜିଇଁ ଦେଲଛି। ଗୋଟେ ଡାଲା ଟେମ୍ପୁଟି କଲି, ଆମର ଡାଲା ଟେମ୍ପୁ କା ଯୁଆଡ଼େ ଗଲେ ପିଲା ମାଗିନା ମିଶିକିରି ପଛପଟେ ଡାଲା ଠିଆ ପଡୁଛୁ। ଡାଲା ଟେମ୍ପୁଟି ଗଲି, ଯାଇକିରି ଶ୍ୱଶୁର ଘରେ ଅଛି କି ଖାଇବା ସେଦିନ ହେଇଥିଲା ଆଇଟମ୍, ପ୍ରବଳ ଆଇଟମ୍ ରେ, ପେଟ ବାଡେଇକି ପୁରା ଖାଇଛି। ହେଲେ ଗୋଟେ ଟେନସନ୍ କ'ଣ, ପିଲା ଲୋକଟା ଅଛି ଖରାପ ଭାବିବ, 8 ଦିନ ହେଲା ଝାଡ଼ା ଯାଇନଥିଲି, ପେଟଟା ଫୁଲେଇକିରି ଗୋଟେ ଧାନ ହାଣ୍ଡି ଭଳିଆ ହେଇଯାଇଛି। ବୋଲେ ସେଦିନ ଯୋଉ ରାତିରେ ପୁରା କୁଟିଦେଲି, ଖାଇଦେଲି ପୁରା ବେକ ଯାଇ, ଏମିତି ପରିସ୍ଥିତି ଥିଲା, କିଏ ଯଦି ଗଲାବେଳେ ପେଟଟା ଧକ୍କା ହେଇଗଲା ପିଚିକିନା ବାହାରି ପଡ଼ିବ ପଛଆଡ଼ୁ।
ମାନେ ହେଭି ଲୋଡ ହେଇଯାଇଛି ତୋର ସେଦିନ।
ଏମିତି ପରିସ୍ଥିତି, ବୁଝିଲ ନା? ହେଲେ ମୋତେ ଦେଖେ, ମୁଁ ସମ୍ଭାଳି ସମ୍ଭାଳି ରାତିରେ ଶୋଇ ପଡ଼ିଲି। ହେଲା, ଭଗବାନ ଡାକିରି ଆସିଲି, କାଳେ କୋଉଠି କନ୍ତାରେ ହେଇଯିବ, ଶ୍ୱଶୁର ଘର ଖରାପ, ଆମ ଘର ହେଲେ ଅଲଗା କଥା, ଯାହା ହଉଛି ଯାଉ, କ'ଣ ଅଛି ନା କ'ଣ ମୂଷା। ରାତି 4ଟା 4ଟା 15 କୋଟି ହବ, ଖାଲି ଖରାପ ସ୍ୱପ୍ନ ଆଇଲା। ବୋଲେ ଲାଗିଲା ଖାଲି କୁଆଡ଼େ ଜମ ମାଡ଼ି ପକଉଛି କି, ପେଟରେ କି ଗୋଟେ ଚିପି ଦଉଛି କି, ଗୋଦର ବାଡ଼େଇ ଦଉଛି କି, ବୁଝିଲ ନା ମୂଷା? ବୋଲେ 8 ଦିନ ହେଲା ଯାଇନି, ତୁ ଭାବେ କେତେ କ'ଣ ହେଇଥିବ ସେ ଭିତରେ।
ପୁରା ଲୋଡର ପୁରା ହନ୍ତସନ୍ତ ହେଇଯାଉଥିବୁ ତୁ।
ଗୋଟେ ଥର କାଲି ଗୋଟେ ଗ୍ୟାସ୍ ପଳେଇଥିଲା, କାଲି ମତେ ଯାହା ଶୁଭୁଥିଲା, ବେଡରୁମ୍ରେ ଥିଲି, ଦାଣ୍ଡରେ ଶ୍ୱଶୁର ଖାଲି କହୁଥିଲା, ଏ କ'ଣ ମୋର ଡେବ୍ରିକା ନାକ ପୁଟାରେ ଚୁଣ୍ଟି ହେଇଥିଲା ଖୋଲିଗଲା, କ'ଣ ଗୋଟେ ଗନ୍ଧଟା ହେଲା ଭିତରୁ।
ମାନେ ଏତେ କଟା ଯାଇଛି?
ଏତିକି, ଖାଲି ଏତିକି। ମୁଁ ସେଇଠୁ ପୁରା ଗୁଡ଼େଇକିରି ଦିଟା କମ୍ବଳ ହେଇକିରି ଶୋଇଛି। ହେଲେ ଭୋର 4ଟା 15 ଖଣ୍ଡେ ହେଇଛି, ଯେତେବେଳେ ଜୋର ଲାଗିଲା ମୁଁ ଜାଣିଦେଲି ଝାଡ଼ା ଲାଗୁଛି। ଉଠିକିରି ମାଇକିନାକୁ ଟେଲା ପେଲା କରିକିରି କୋଉଠି ତମର ଲାଟ୍ରିନ୍ ଅଛି, ଗାପୁଲକିନା ଯାଇକିରି ଭିତରେ କବାଟଟା ବନ୍ଦ କରିଦେଲି। ଲୁଙ୍ଗିଟା କୋଉଠି ଅଛି ପଚାରୁନୁ।
କେଠି ଥିଲା ଲୁଙ୍ଗି?
ଖଟ ଉପରେ ଛାଡ଼ି ଦେଇକି ପଳେଇଛି।
ଇସି।
ସେତିକି ପଳେଇଲି, ଆଉ ଜୋର ଲାଗୁଛି, ଯାଇକିରି ଝାଡ଼ା ବହିଲି ଶାନ୍ତିରେ। କ'ଣ କହି ଆଉ ତତେ, ବୁଝବାସ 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 କରି ଏତିକି ଝାଡ଼ା ହେଲା, ପାଣି ପକେଇଲେ ଆଉ ଗଲାନି।
ମାନେ ପୁରା ହେଭି ଲୋଡ ହେଇକି ତୋର ଥିଲା ଆଉ।
ପୁରା ଫୁଲ ହେଇଗଲା ଟାଙ୍କି, ବୁଝିଲ ନା? ଏମିତି ଗନ୍ଧ, ମୁଁ ହେଲେ ସେ ଭିତରେ ରହିପାରିଲିନି। ଦାଣ୍ଡ କଣ କରି ଲୋକକୁ ଭିତରେ ରହିଲି, ମାତ୍ର ଯାଉ ଯାଉ କାମଟା ସାରିଦେଲି, ଶାନ୍ତି ଲାଗିଲା, ପେଟ ପୁରା ଖାଲି, ଯାଉନଥିଲା ଝାଡ଼ା। ବହୁତ କଷ୍ଟରେ ଗୋଟେ 7-8 ବାଲ୍ଟି ପାଣି ପକେଇ ପକେଇ ଟିକେ ଟିକେ ଇନଷ୍ଟଲମେଣ୍ଟରେ ଗଲା, ଯାଇ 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 ପୁରା ଲାଟ୍ରିନ୍ ଖାଲି ହେଲା। ତାପରେ କେତେ ଦିନ ହେଲା ସାବୁନ ଲଗେଇ ନଥିଲି, ସାବୁନ ଲଗେଇବା ଗୋଟେ ଇଚ୍ଛା ହେଲା ତାଙ୍କର, ଦେଖିଲି ତ ସେଇଟା ଲାଟ୍ରିନ୍ ଉପରୁ ଗୋଟେ ଛୋଟ ସାବୁନଟେ ଲାଗି ନଥାଉଛନ୍ତି।
କେଠି?
ଲାଟ୍ରିନ୍ରେ ଝାଡ଼ା ବୋଇଲେ ଗୋଟେ ତମ ସାଇଡ୍ରେ ଗୋଟେ କାନ୍ଥରେ ଲଗେଇ ଦେଇ ନଥାଉଛନ୍ତି କିରେ ହାତ ଧୋଇବା ପାଇଁ?
ଓହୋ, କାନ୍ଥରେ ଯେଟା ଲଗେଇଛନ୍ତି, ହଁ।
ସେଇଟା ଦେଖିକିରି ମୁଁ ଆଉ ସମ୍ଭାଳି ପାରିଲିନି, ଦେହଟା ଗୋଟେ କେମିତି କେମିତି ଲାଗିଲା। ଆଉ ମୁଁ କହିଲି 2-3 ମାସ ହେଲା ତ ସାବୁନ ଲଗେଇନି, ଟିକେ ଲଗେଇ ପକେଇ। ଆଉ ପାଣି ଖୋଲିଦେଲି, କି ଟେକ୍ନିକରେ ମୋର ଘଷି ତ ହେଲି ସାବୁନରେ, ଘଷି ଘଷି ଘଷି।
ମାନେ ପୁରା କାନ୍ଥରେ ଏମିତି ଏମିତି ଏମିତି।
ହଁ, ସାବୁନ ଲାଗିଛି, ମୁଁ ନୂଆ ସାବୁନ ନାହିଁ ନା, ସେଇଟା ମୁଁ ମାଗିଲିନି। ହେଲେ ଶ୍ୱଶୁର ଘର କ'ଣ ମାଗି ଖରାପ ଭାବିବନି, ସତ ନା ମିଛ? ସାବୁନ ତ ଲାଗିଛି, ଚକଚକ ଦୁଶୁଛି। ସେଇଟା ପିଟି ପିଟି ଘଷି ଏଇ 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 ପଛ ଆଡ଼ୁ ଆଗ ପଛ ଆଡ଼ୁ ଆରମ୍ଭ କଲି, ପଛ ଆଡ଼ୁ ଘଷି ଏଇ ଏଇ ଆଗ ଆଡ଼ୁ ଘଷି ଏଇ ପୁରା ଏମିତି ଘଷି ଏଇ। ମାଗିନା ଡାକୁଛି, କ'ଣ ଏମିତି ଶୁଭୁଛି, ଏ କର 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 କର, ଭିତରେ କ'ଣ କରୁଛ? ନା ର, ମୁଁ ଟିକେ ଗାଧେଇକି ଯାଉଛି, ସଫା ହେଇକିରି ଗାଧଉଛି, ଗାଧେଇନି ତ କେତେ ଦିନ। ଘଷି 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 ଲାଷ୍ଟକୁ ଏତିକି ଟିକେ ଥିଲା, ଏ ଖାଲି ଗୋଟେ ପଟ ଗାଲ ଘଷି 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 ସେତିକି ସାବୁନ ସରିଗଲା।
ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ପୁରା ତୋର ଖାଲି।
ସାବୁନ ସରିଗଲା, ଆଉ କ'ଣ କରିବି? ସେଇଟା ମୋର ପୁରା ଗୋଟେ ଦିନ ସାବୁନ ଲଗା, ଭିତରୁ ବାହାରିଲା କି ବାସ୍ନା ବାହାରୁଛି ଦେହରୁ, ପୁରା ସଫା ହେଇକିରି ବାହାରିଲି, ବଡ଼ ଖୁସି ଲାଗିଲା। କାହିଁ ଗୋଟେ ନୂଆ ସାବୁନ କିଣିଥାନ୍ତୁ, ପଇସା ଖର୍ଚ୍ଚ ହେଇଥାନ୍ତା ନା ନାଇଁ? ଖର୍ଚ୍ଚ ହେଇଥାନ୍ତା ନା ନାଇଁ କହୁନୁ?
ନିହାତି ନିହାତି।
ଏତିକି ଟିକେ ସାବୁନ ଥିଲା, କାମ ସରିଗଲା। ଏମିତି ଆଉ ଏମିତି ମୋର ଦାନ୍ତ କାଠି ହେଲେ ମଧ୍ୟ ଗୋଟେ ଦାନ୍ତ କାଠି କିଣିଥିଲି, ଏଇଟା ତ ମୁଁ 2020 ଅକ୍ଟୋବର ମାସରେ ପରା ଆଣିଥିଲି, ବୁଝିଲି ନା ବାପ? ଟିକେ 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 ଘଷି ଅଛି, ଏଇଟା ମଧ୍ୟ ମୋର ପଳେଇବ, ନଭେମ୍ବର ମାସ ଯାଏଁ ପଳେଇବ, କିଛି ଖରାପ ନାହିଁ।
ମାନେ ସେଟାକୁ ତୁ ଧୋଇ ଦେଇକି ଫେର ରଖି ଦଉଥିବୁ ବୋଧେ ଆଉ ଥରେ।
ହଁ, ଯେତେବେଳେ ଇଚ୍ଛା ମୁଁ ଘଷି ଦଉଛେ, ତାପରେ ଧୋଇ ଦେଇକିରି ମୋର ବେସନ ଭିତରେ ଆଉ ଥରେ ରଖି ଦଉଛୁ ରେ। ତୁମର ଗୋଟେ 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 ଖାଲି କଥା ଏକା ଶୁଣୁଛୁ ନାଇଁ କି? ଭାଗବତ ପଢିଲା ଭଳିଆ ଲାଗୁଛି ଏଇଟା। ମାଙ୍କଡ଼ ମୁହାଁ, 10 ଟଙ୍କାର ପାନ ଦେ ରେ।
ଦଉଛୁ ରେ।
ଘଣ୍ଟାଟେ ହେଲା ମାଗିଲେଣି, ଝାଡ଼ା କେମିତି ଯାଉଛ, ଗାଧଉଛ ନା ନାଇଁ, ସାବୁନ ଲଗାଉଛ ନା ନାଇଁ?
ସାନିଆ।
କରିଦେବୁ ଖାଲି ନା ନା ନା, ପାନ ନା।
ଦେ। ତମର ଘଷିଲା ପରେ ଘରକୁ ଯାଇକିରି ଖାଇ। ତୁ କାଗଜ ଗୁଡ଼େଇ ଦେ ରେ, ମୁଁ କହିଦେଲା ବେଳକୁ ଡର ଦଉଛି। ତମର କ'ଣ ଝିଅଟା ପୁଣି ଛାଡ଼ି ଦେଇଥିଲା, ଅଣ୍ଡା ଛାଡ଼ି ପଳେଇଥିଲା, ପଳେଇଛି ନା ଅଛି ନା ପଳେଇଲା ଆଉଥରେ? ଏ ବୁଢ଼ା ମନ ଦଉନି। କେତେଟା ଦଉଲୁ ରେ? ଗୋଟେ ପାନ କ'ଣ ଦେଇଛୁ?
10 ଟଙ୍କାର କେତେଟା ପାନ?
ଗୋଟେ ପାନ 10 ଟଙ୍କା ଦେଇକି ନେଇକିରି ଏବେ ଆକ୍ରମା କ'ଣ ଆରେ ପକେଇଛୁ କି? କ'ଣ କ'ଣ ପକେଇଛୁ କହତି?
କିସ କିସ ନ ପଡ଼ିଛି କହନା ମତେ। ବେ ଟୋଟାଲ ଫାଷ୍ଟର ପାନ ପତ୍ର, ତାପରେ ଚୂନ ମରା ହେଇଛି, ତାପରେ ହାଲକା ଚମନ ଭାର ମାରିକି, ତାପରେ ଗିଲା ମାରିଛି। ଗିଲା ମାରିଛା ପରେ ତାପରେ ତାର ଧନିଆ ପଡ଼ିଛି, ଶିବ ପଡ଼ିଛି, ଡିଲକ୍ସ ପଡ଼ିଛି, ଲବଙ୍ଗ ପଡ଼ିଛି, ଗୁଜୁରାତି ପଡ଼ିଛି, ଗୁଆ ପଡ଼ିଛି।
ଗୋଟେ କାମ କରେ, ର ର ର, ତୁ ଏତେ ଲମ୍ବା ଲିଷ୍ଟ କରନା। ଆରୁ ସେ ଯୋଉ ଡିଲକ୍ସଟା କାଟିଦେ। ଡିଲକ୍ସଟା କାଟିଦେଲେ କେତେ ପଡ଼ିବ ଆଉ?
ସେମିତି ହବନି ତ।
ଆନ୍ନା ହେଇଯିବ, ସେମିତି କରିବ ବୁଝିଲ ନା? ଖାଲି ଡିଲକ୍ସଟା କାଟିଲେ କେତେ ପଡ଼ିବ କହ।
ସେ ସେମିତି ହିସାବ।
ସେଇଟା 8 ଟଙ୍କା ହେଲା, 10 ଟଙ୍କା 8 ଟଙ୍କା, ଏ 9 ଟଙ୍କା 8 ଟଙ୍କା ହେଲା। ଆଉ ଗୋଟେ କାମ କରେ, ସେ ଯୋଉ ଗୁଆଟା କାଟିଦେ। ଗୁଆ ତ ଏମିତିରେ ଖାଇ ଦଉଛି ଖାଲି ଟାଇମ୍ରେ ମୁଁ କରେ। ଗୁଆଟା ହେଲେ କାଟିଦେ। ଗୁଆଟା ତ ଯାହା ହେଲେ ଗୁଆଟା କେତେ ହବ ମଉସା? ସେଇଟା ଗୋଟେ ଟଙ୍କାଟି ପଳେଇବ, ଟଙ୍କା 8 ଟଙ୍କା ପଳେଇଲା। ଆଉ କ'ଣ ରହିଲା? ଏ ଯୋଉ ଏଇଟା କ'ଣ ଦୁଶୁଛି ରେ? ଆଉ କ'ଣ ଗୁଣ୍ଡ ଗୁଣ୍ଡ ଦୁଶୁଛି?
ସେଟା ଇଏଟା ଚମନଟା।
ଚମନ ମତେ କ'ଣ ଦରକାର? ତୁ ମତେ ପଚାରିକି ପକେଇବା କଥା ନା। ଚମନଟା କାଟିଦେ। ଚମନଟା ତ ବେଶୀ ରେଟ୍ ପରା, 2 ଟଙ୍କା ପଡ଼ିବ ତ।
ହଁ।
ଚମନଟା କାଟିଦେ, କେତେ? 3 ଟଙ୍କା 8 ଟଙ୍କା ପଳେଇଲା। ଆଉ ମାକଡ଼ ଆହୁରି ଛୋଟ 8 ଟଙ୍କା ହେଇଯାଉଛି ନାଇଁ କି? ଗୋଟେ ପାନ ଛୋଟ 8 ଟଙ୍କା ଦେଖାଏ ରେ। ଏ ଯୋଉ ଦଳା ଦଳା ଦୁଶୁଛି, ଏଇଟା କ'ଣ ଦୁଶୁଛି?
ସେଟା ଚୁନଟା।
ଚୁନ ପୁଚକିରି କାଢେ। ମୋର କ'ଣ ଖାଉଛି? ତତେ ଚୁନ ଲଗେଇବାକୁ କହିଥିଲି କି? ଚୁନ ପୁଚକିରି କାଢେ। ଚୁନଟା ମୋତେ କେତେ? 3 ଟଙ୍କା ଖଣ୍ଡେ ପଳଉଛୁ। ଚୁନଟା ତ ବେଶୀ ରେଟ୍। ଚୁନଟା 3 ଟଙ୍କା ଖଣ୍ଡେ ଗଲେ କେତେ ହେଲା? 3 ଟଙ୍କା 8 ଟଙ୍କା, ଇଏ 3 ଟଙ୍କା 8 ଟଙ୍କା, ଏ 3 3 ଟଙ୍କା 8, 6 ଟଙ୍କା 8 ଟଙ୍କା ପଳେଇଲା। ଆଉ ରହିଲା ଆହୁରି 3 ଟଙ୍କା 8 ଟଙ୍କା। ପାନଟା 3 ଟଙ୍କା 8 ଟଙ୍କା ଦେଇ ଖାଇଗଲେ କ'ଣ?
ତାର ଦେ, ସେ ଲବଙ୍ଗଟା କାଟି ଦଉଛି ଦେ।
ଓ ଲବଙ୍ଗଟା, ଲବଙ୍ଗ କେତେ ପଡୁଛି କି?
ଲବଙ୍ଗ ବହୁତ ରେଟ୍ ଅଛି।
ଓ ହେଲେ ଲବଙ୍ଗ 2ଟା 8 ଟଙ୍କା ପଳେଇଲା। ଇଏ ଗଲା 7 ଟଙ୍କା, ଇଏ 2ଟା 8 ଟଙ୍କା, 9 ଟଙ୍କା 8 ଟଙ୍କା ପଳେଇଲା। ଆଉ 8 ଟଙ୍କା ନାଇଁ କି? ଗୋଟେ କାମ କରେ, ସବୁ ପୁଚି ଦେ, ଖାଲି ପତ୍ରଟା ଦେଇଦେ ରେ।
ଗୋଟେ କାମ କରୁଛୁ, ସେ ପତ୍ରଟାକୁ ବି ଦିଫାଳ କରିଦଉଛୁ, ଅଧା ଅଧା ହେଇଯିବ ତୋର 25 ପଇସା ଖଣ୍ଡେ ପଡ଼ିବ। ପାନ ଖାଇତେ ଆସିଛି ନା ବେକାରରେ ଗୋଟେ। ଅଧା ପତ୍ରଟା ଦଉଛୁ, ଅଧା ପତ୍ରଟା ଦଉଛୁ।
କର ବାବା ନା। କର ବାବା ନା।
ଅଧା ପତ୍ରଟା ଦଉଛୁ।
ହଁ।
ଆରେ ମୋ ପାନ ହେଲା କି?
ସକାଳ ପୂର୍ବରୁ ରେଡି କରିକି ରଖିଛି। ନଉନ କିଛି।
ହେଲେ ମତେ ସେ ଖାଲି ମୁଣ୍ଡିଟା ଦେଇଦେ, ଆଉ ପତ୍ର ପାନ ଦେ ନା।
ଦଉଛୁ ଦଉଛୁ ର। ଆରେ ସେଟା ତାଙ୍କର ପାନଟା ରେ।
ନା, ଦେଖୁଛି ରେ, ଭଲ ପାନ ନାଇଁ କି? ମୋଟା ଅଛି ଟିକେ ର ମଉସା। ଏ ମୋର ଦାନ୍ତ କାଟି।
ଧର ତାକୁ, ଧର ତାକୁ, ଧର ତାକୁ।
ଛାଡ଼େ ଛାଡ଼େ।